ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଦୁଇ ଭାଇ ଭଉଣୀ ମୃତ। କନ୍ଧମାଳ ଜିଲ୍ଲା ଟିକାବାଲି ଅନ୍ତର୍ଗତ ଛତିଝରା ଗାଁରେ ଏହି ଅଘଟଣ ଘଟିଛି। ମୃତକମାନେ ହେଲେ ଯୁଧିଷ୍ଠିର ଦେହୁରୀଙ୍କି ନାବାଳିକା ଝିଅ ଏବଂ ତାଙ୍କର ନାବାଳକ ପୁଅ, ଉଭୟଙ୍କର ମୃତ୍ୟୁ ଘଟିଛି। ଦୁହେଁ ସକାଳ 9ଟାରେ ନିଜ ବଡ଼ ମାଙ୍କ ସାଙ୍ଗରେ ପାଖ ସାଲୁଙ୍କି ନଦୀରେ ଗାଧୋଇବା ବେଳେ ଗୋଡ଼ ଖସି ଯାଇଥିଲା ଏବଂ ତାପରେ ସେମାନେ ପାଣିରେ ବୁଡ଼ି ଯାଇଥିଲେ। କିଛି ବାଟରେ ଯାଇ ପାଣିରେ ଭାସିଥିଲେ। ଲୋକେ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର କରି ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର କିନ୍ତୁ ଭାଇ ଏବଂ ଭଉଣୀକୁ ମୃତ ଘୋଷଣା କରିଥିଲେ। ଏ ଖବର ପାଇ ଟିକାବାଲି ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କନ୍ଧମାଳ ଟିକାବାଲିରେ ଏ ଅଘଟଣ ଘଟିଛି। ଗାଧୋଉଥିବା ବେଳେ ଭାଇ ଭଉଣୀ ବୁଡ଼ିଗଲେ ଏବଂ ସାଲୁଙ୍କି ନଦୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ତେବେ ଆମ ରିପୋର୍ଟର ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଯେଉଁ ଦୁଃଖଦ ଘଟଣାଟି ଘଟିଛି, ଭାଇ ଭଉଣୀ ଉଭୟ ତାଙ୍କ ବଡ଼ ମାଙ୍କ ସହିତ ଗାଧୋଇବାକୁ ଯାଇଥିଲେ, କିନ୍ତୁ ହଠାତ୍ ଏଭଳି ଅଘଟଣ କେମିତି ଘଟିଲା? ବଡ଼ ମା ଗାଧୋଉଥିଲେ ତ ଯେଉଁ ସ୍ଥାନରେ ସେ ଗାଧୋଉଥିଲେ କେମିତି ସ୍ଥିତି ଥିଲା, ବର୍ତ୍ତମାନର ସୂଚନା କ'ଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏବେ ଗୋଟେ ଅଭାବନୀୟ ଘଟଣା ଆମ ଟିକାବାଲି ଥାନା ଅନ୍ତର୍ଗତ ଝଡ଼ି ଗ୍ରାମ ବୋଲି ଯୋଉ ରହିଛି, ସେଇଠି ଦୁଇ ନାବାଳକ ଶିଶୁ, ଗୋଟେ ଝିଅ ଗୋଟେ ପୁଅ, ଦୁଇ ଭାଇ ଭଉଣୀ ପାଣିରେ ବୁଡ଼ି ମୃତ ହେଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଯାହା ଘଟଣା ଯାହା ହୋଇଥିଲା କି ଯେ ତାଙ୍କର ବଡ ମା ଯୋଉ ରହୁଛନ୍ତି, ତାଙ୍କ ବଡ ମାଙ୍କ ସହିତ ସେ ଗାଧୋଇବାକୁ ଯାଇଥିଲେ। ସେ ପାଖ ସାଲୁଙ୍କି ନଦୀ ଦିନ 9ଟାରେ ଗାଧୋଇବାକୁ ଯାଇଥିଲେ। ତାଙ୍କ ମା, ବଡ ମା ଯାଇଥିଲେ ଶୌଚ କରିବାକୁ ଯାଇଥିଲେ, କିନ୍ତୁ ଏ ଦି ଜଣ ଶିଶୁ ସେମାନେ ଗାଧୋଉଥିବା ସମୟରେ ତାଙ୍କ ଗୋଡ ଖସି ପାଣିରେ ବୁଡିଗଲେ। କିନ୍ତୁ ତା ମା ଆସିବା ପରେ ଖୋଜାଖୋଜି କଲା ପରେ ତାଙ୍କୁ ପାଇନଥିବା ଯୋଗୁଁ ସେ ଚାରିଆଡେ ଖୋଜିଥିଲେ ଏବଂ ସେ ପାଖରେ କିଛି ଗ୍ରାମବାସୀ ସେଇଠି ଗାଧଉଥିଲେ, ଦେଖିଲେ ଦୁଇ ଜଣ ଶିଶୁ ବୁଡିବାର ଦେଖିଲେ, ଭାସୁଥିବାର ଦେଖିବାର ପାଇବା ପରେ ତାଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସେମାନେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଟିକାବାଲି ଥାନାର ଯୋଉ ରହିଛନ୍ତି, ଯୋଉ ଅଧିକାରୀ ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗୋଟେ ମାମଲା ରୁଜୁ କରିଥିଲେ। ଦୁଇ ଜଣଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ହସ୍ପିଟାଲକୁ ପଠାଯାଇଛି।
ପ୍ରଶାନ୍ତ, ଦୁଇ ଜଣଙ୍କର ବୟସ କେତେ ହେବ?
ଯାହା ଆମ ପାଖରେ ସୂଚନା ରହିଛି, ଦେଖନ୍ତୁ, ଝିଅକୁ ହବ 5 ବର୍ଷ ହବ, ଆଉ ପୁଅକୁ 4 ବର୍ଷ ହବ, ଯାହା ଆମ ପାଖରେ ସୂଚନା ରହିଛି। ସେମାନେ ହଉଛନ୍ତି ଯୁଧିଷ୍ଠିର ଦେହୁରୀ ନାମକ ଜଣେ ବ୍ୟକ୍ତି, ତାଙ୍କର ପୁଅ ଝିଅ, ଯାହା ଆମ ପାଖରେ ସୂଚନା ରହିଛି।
ତେବେ ପ୍ରଶାନ୍ତ, ଯେଉଁ ଅଞ୍ଚଳରେ ସେ ଗାଧୋଉଥିଲେ, ଯେଉଁ ତୁଠରେ ସେ ଗାଧୋଉଥିଲେ, ସେଠି ସାଧାରଣତଃ ସମସ୍ତେ ଗାଧାନ୍ତି ନା ସେଠି ବହୁତ ଗଭୀର ରହିଛି?
ଦେଖନ୍ତୁ, ସେଠି ସଦାବେଳେ ସମସ୍ତେ ଯାଆନ୍ତି ଗାଧାନ୍ତି, କିନ୍ତୁ ଦିନ 9ଟା ସମୟରେ ତାଙ୍କ ବଡ ମାଙ୍କ ସହିତ ଯାଇଥିଲେ ଦି ଜଣ ଭାଇ ଭଉଣୀ ଯୋଉ ଯାଇଥିଲେ ଗାଧେଇବାକୁ, ସେଇ ସମୟରେ ତା ମା ଯାଇଥିଲେ ଶୌଚ କରିବାକୁ, କିଛି ଦୂରକୁ ଯାଇଥିଲେ। ସେଇ ସମୟରେ ସେମାନେ ସେଠି ଗାଧଉଥିଲେ, ପାଖରେ କେହି ନଥିଲେ। ହଠାତ୍ ତାଙ୍କର ଗୋଡ ଖସିଥିଲା, ସେମାନେ ପାଣିରେ ବୁଡିଥିଲେ, ବୁଡିକିରି ବୁଡି ଯାଇଥିଲେ। ସେ ଭିତରେ ସେ କିଛି ସମୟ ପରେ ଯେତେବେଳେ ତା ମା ଯେତେବେଳେ ଆସିଲେ, ସେ ଜାଗାକୁ ଆସିଲେ, ଖୋଜାଖୋଜି କଲେ, ଦେଖିଲେ ଦି ଜଣ ଭାଇ ଭଉଣୀ ନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେଇଠି ସ୍ଥାନୀୟ ଲୋକ ରହିଥିଲେ, ସେମାନେ ସେ ଦେଖିଲେ ଦି ଜଣ ବୁଡିକି ଭାସୁଛନ୍ତି। ଦେଖିବା ପରେ ସେମାନେ ପାଣିକି ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ପ୍ରଶାନ୍ତ, ଯେତେବେଳେ ଏ ଘଟଣାଟି ଘଟି ସାରିଛି, ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ନିଶ୍ଚୟ ଥିବ। ପୂର୍ବରୁ କେବେ ଏଇ ଯେଉଁ ସ୍ଥାନରେ ସମସ୍ତେ ଗାଧାନ୍ତି ଏଭଳି କେବେ ଅଘଟଣ ଘଟିଥିଲା ନା ଇଏ ପ୍ରଥମ ଥର ପାଇଁ ଘଟିଛି?
ନାଇଁ, ସେମିତି ଆଗରୁ ସେମିତି କିଛି ସୂଚନା ଆସିନି। ସେ ଜାଗାରେ ଏମିତି କିଛି ଘଟଣା ଘଟିଥିବାର ଯାହା ସୂଚନା ଆସିନି ଆମ ପାଖରେ। ହୁଏତ ଇଏ ପ୍ରଥମ ଘଟଣା କି ଯେ ସାନ ଦି ଜଣ ନିଷ୍ପାପ ଶିଶୁ ଯୋଉ ରହିଛନ୍ତି, ଦି ଭାଇ ଭଉଣୀ ଯୋଉ ରହିଛନ୍ତି ଗୋଟେ ଘରୁ, ସେମାନେ ଆଜି ବୁଡି ତାଙ୍କର ବୁଡି ଯାଇଥିଲେ ସେ ଜାଗାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଘଟଣା ସେ ସାଲୁଙ୍କି ନଦୀରେ ଯୋଉ ରହିଛି, ସେ ସାଲୁଙ୍କି ନଦୀ ସେମିତି କିଛି ଆଗରୁ ମଧ୍ୟ ସେମିତି କିଛି ଘଟଣାର କିଛି କୌଣସି ମରିବାର କୌଣସି ସୂଚନା ଆସିନଥିଲା।
ପ୍ରଶାନ୍ତ, ଆପଣ ଆମ ସହିତ ରୁହନ୍ତୁ। ଫାଷ୍ଟ ଭିଜୁଆଲ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବୁ କି କନ୍ଧମାଳ ଟିକାବାଲିରେ ଯେଉଁ ଘଟଣାଟି ଘଟିଛି, ଭାଇ ଭଉଣୀଙ୍କର ସଲିଳ ସମାଧି। ଯେତେବେଳେ ଗାଧୋଇବାକୁ ତାଙ୍କ ବଡ଼ ମାଙ୍କ ସହିତ ଯାଇଥିଲେ ସାଲୁଙ୍କି ନଦୀକୁ, ସେ ସମୟରେ ଭାଇ ଭଉଣୀ ବୁଡ଼ି ଯାଇଥିଲେ ପାଣିରେ। ଲୋକେ, ସ୍ଥାନୀୟ ଲୋକେ ସେଠି ଦେଖିଥିଲେ ଏବଂ ଭାଇ ଭଉଣୀକୁ ଉଦ୍ଧାର କରିଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଭାଇ ଭଉଣୀଙ୍କ ସଲିଳ ସମାଧିକୁ ନେଇ ପୁରା ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ବଡ଼ ମାଙ୍କ ସହିତ ଏମାନେ ଗାଧୋଇବାକୁ ଯାଇଥିଲେ ଏବଂ ହଠାତ୍ ସେମାନେ ବୁଡ଼ି ଯାଇଥିଲେ। ଗୋଡ଼ ଖସିବା କାରଣରୁ ସେମାନେ ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ। ସାଲୁଙ୍କି ନଦୀକୁ ଗାଧୋଇବାକୁ ଯାଇଥିଲେ, ସେଠି ବୁଡ଼ି ଯାଇଥିଲେ। କିନ୍ତୁ ସ୍ଥାନୀୟ ଲୋକେ ଯେଉଁମାନେ ଥିଲେ, ସେମାନେ ତାଙ୍କୁ ଦେଖିଥିଲେ କି ପିଲା ଦୁଇ ଜଣ ବୁଡ଼ି ଯାଉଛନ୍ତି, ତାଙ୍କୁ ସେମାନେ ଉଦ୍ଧାର କରିଥିଲେ। ଇଏ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଗୋଟେ ଶୋକାକୁଳ ପରିବେଶ ରହିଛି, ଯେହେତୁ ଛୋଟ ଛୋଟ ପିଲା ଦୁଇ ଜଣ ତାଙ୍କର ମୃତ୍ୟୁ ଘଟିଛି। ପ୍ରଶାନ୍ତ, ଯେଉଁ ଘଟଣାଟି ପ୍ରକୃତରେ ଘଟିଛି, ସେଠି ବଡ଼ ମାଙ୍କ ସହିତ ଇଏ ପିଲା ଦୁଇ ଜଣ ଯାଇଥିଲେ, ଆଖପାଖରେ ଆଉ କେହି ଥିଲେ କି ବା ସେଇଠି ଆଉ କେହି ଗାଧଉଥିଲେ କି? ପ୍ରକୃତରେ କେଉଁ ପରିସ୍ଥିତିରେ ପିଲା ଦୁଇ ଜଣ ଖସିଗଲେ ବା ସେମାନେ କେମିତି ଆଗକୁ ପଳେଇଲେ, ଏତେ ଛୋଟ ଛୋଟ ପିଲା ଦୁଇ ଜଣ?
ଦେଖନ୍ତୁ, ଯାହା ବି ନଦୀର ଯୋଉ ରହୁଛି, ଯୋଉ ତାର ପରିସୀମା ରହୁଛି, କିଛି କେତେ ଗୁଡ଼ିଏ ତୁଠ ଥାଉଛି, କିଛି ତୁଠ ଥାଉଛି କିଛି ପୁରୁଷ ଲୋକ ଗାଧୋଇବା ପାଇଁ, କିଛି ମହିଳା ମାନେ ଗାଧୋଇବା ପାଇଁ, ଏମିତି କିଛି ତୁଠ ଥାଏ। ତାଙ୍କ ମାଙ୍କ ସହିତ ଯାଇଥିଲେ ଯେ ଜଣ ଶିଶୁ ଯାଇଥିଲେ, ସେଇଠି ମହିଳା ତୁଠ ରହିଥିଲା ସେ ଜାଗାରେ। ଯେତେବେଳେ ତାଙ୍କ ମା କିଛି ଦୂରକୁ ଯାଇଥିଲେ ଶୌଚ କରିବାକୁ, ଯେତେବେଳେ ଯାଇଥିଲେ, ଏ ଦୁଇଟି ପିଲାକୁ ସେ ନଦୀ ତଳେ ଛାଡି ଯାଇଥିଲେ। ସେମାନେ ସେଠି ଗାଧଉଥିଲେ, ଯାହାଫଳରେ ଗୋଡ଼ ତାଙ୍କର ଖସିଥିଲା, ପାଣି କିଛି ଅଧିକା ଥିଲା, ସେଥିପାଇଁ ସେମାନେ ବୁଡି ଯାଇଥିଲେ। ଏଭଳି କିଛି ଘଟଣା ସେ ଯାହା ଆମ ପାଖରେ ସୂଚନା ରହିଛି, ଯାହା ଏଭଳି କିଛି ସୂଚନା ବି ଆସୁଥିଲା ସେଇ ଜାଗାରୁ।
ନିହାତି ପ୍ରଶାନ୍ତ, କେହି ସ୍ଥାନୀୟ ଲୋକ ଏନେଇ କ'ଣ କହୁଛନ୍ତି ପ୍ରକୃତରେ ଘଟଣାକୁ ନେଇ?
ଦେଖନ୍ତୁ, ଏମିତି ଗୋଟେ ଦୁଃଖଦାୟକ ଘଟଣା ଯୋଉ ଘଟିଛି, ସେଇ ଜାଗାରେ ସମସ୍ତଙ୍କର କହିବା କଥା ଯେ ଯଦି ବା ନଦୀରେ ପାଣିର ଗଭୀରତା ଯଦି ରହୁଛି, ଯେ ଛୋଟ ପିଲାଙ୍କୁ ନେଇ ନଦୀରେ ଏକାକି ଛାଡିବାଟା ଏହା ଗୋଟେ ମାନେ ଭଲ ନୁହେଁ ବୋଲି ଯାହା ତାଙ୍କ ଭିତରେ ରହୁଛି। କିନ୍ତୁ ଗୋଟେ ପରିବାରର ଯୋଉ ଦୁଇଟି ଭାଇ ଭଉଣୀ ଯୋଉ ରହିଥିଲେ, ସେମାନେ ଦୁଇ ଜଣ ଏବେ ସରିଯାଇଛନ୍ତି। ଘରେ ତାଙ୍କର ଗୋଟେ ଦୁଃଖର ବାତାବରଣ ହେଇଛି, ଶୋକର ଛାୟା ଗୋଟେ ଖେଳି ଯାଇଛି। ଯୁଧିଷ୍ଠିର ଯୋଉ ରହିଛନ୍ତି, ତାଙ୍କ ବାପା ଯୋଉ ରହିଛନ୍ତି, ସେ ବହୁତ ଦୁଃଖରେ ଭାଙ୍ଗି ପଡିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି।
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ଫୁଲବାଣୀ ରିପୋର୍ଟର ପ୍ରସାଦ କୁମାର ଜେନା ଆମ ସହିତ ଥିଲେ ଏବଂ ସୂଚନା ଦେଉଥିଲେ ଯେ ଦୁଃଖଦ ଘଟଣାଟି ଘଟିଛି ଟିକାବାଲିରେ, ଭାଇ ଭଉଣୀଙ୍କର ସଲିଳ ସମାଧି ହୋଇଛି। ସାଲୁଙ୍ଗି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେମାନେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ତାପରେ ହସ୍ପିଟାଲ ନେଲେ, ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।